ତାପରେ ଅପରାଜିତା ମ୍ୟାମ୍ କଲ୍ କରିକି ଜଣେଇଲେ, ମହାଶ୍ୱେତା ମ୍ୟାମ୍ କଲ୍ କରିଥିଲେ, ଆଉ ବହୁତ ଜଣ ସିନିୟର ଇଣ୍ଡଷ୍ଟ୍ରିର ଆମର ପ୍ରଡ୍ୟୁସର ହୁଅନ୍ତୁ, ସେମାନେ ମୋତେ ସପୋର୍ଟ କରିଛନ୍ତି। ଆଉ ସେଇଥିପାଇଁ ହିଁ ମୁଁ ଆଜି ସାୟଦ ଏଇଠି ବସିପାରିଛି, ସମସ୍ତଙ୍କ ସପୋର୍ଟ ଆଉ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ପାଇଁ, ଆଉ ଲଢ଼ି ପାରୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଜଷ୍ଟିସ୍ ମିଳିବା ପାଇଁ।
ଓଡ଼ିଆ ଫିଲ୍ମକୁ ଜଷ୍ଟିସ୍ ପାଇଁ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ପ୍ରଯୋଜିକା ସନଲିସା ପଟେଲ, ଯାହାକୁ 23 ତାରିଖ ଦିନ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ସମସ୍ତେ ଏକାଠି ହେବା ପାଇଁ କି ସେ କହିଥିଲେ। ଇଣ୍ଡଷ୍ଟ୍ରିର ପ୍ରାୟତଃ ସମସ୍ତେ ଆସିକି ତାଙ୍କ ପାଖରେ ଛିଡ଼ା ହେଇଛନ୍ତି, ଯେମିତିକି ପ୍ରୀତମ ଭାଇ ଅଛନ୍ତି, ଆମର ସନଲିସା ମ୍ୟାଡ଼ାମ୍ ଅଛନ୍ତି, ବୁଦ୍ଧାଦିତ୍ୟ ଭାଇ ଅଛନ୍ତି ଆଣ୍ଡ ସଞ୍ଜୟ ଭାଇ ଅଛନ୍ତି ଆଣ୍ଡ ସମସ୍ତେ ଏକାଠି ହେଇଛନ୍ତି ଓଡ଼ିଆ ଫିଲ୍ମକୁ ଜଷ୍ଟିସ୍ ଦେବା ପାଇଁ। ତା ସହିତ ଡିରେକ୍ଟର ସୁଧାକର ବସନ୍ତ ବି ଅଛନ୍ତି। ଏବେ ପ୍ରୀତମ ଭାଇଙ୍କ ଠାରୁ ଆରମ୍ଭ କରିବା। ଭାଇ, ଓଡ଼ିଆ ଫିଲ୍ମକୁ ଜଷ୍ଟିସ୍ ପାଇଁ ଗୋଟେ ମହିଳା ହିଁ ଆଗକୁ ଆସିଥିଲେ ଆଣ୍ଡ ସେ ସମସ୍ତଙ୍କୁ କହିଥିଲେ ଆଣ୍ଡ ସେ ଦୌଡ଼ିଥିଲେ ସିନେମାକୁ କେମିତି ଜଷ୍ଟିସ୍ ମିଳିବ। ତ ଲାଗୁଛି ତାଙ୍କର ଏଇ ଯେଉଁ ପ୍ରୟାସଟି କେତେ ଦୂର ସକ୍ସେସ୍ ହେବ?
ନା, ଡେଫିନେଟଲି ସକ୍ସେସ୍ ହେବ, କାହିଁକି ଏଇଟା anything done with right intention, ତାକୁ କାହିଁକି ସକ୍ସେସ୍ ହେବନି? ସିଏ ରାଇଟ୍ ଅଛନ୍ତି, ସେଥିପାଇଁ ଏଠି ଆପଣ ଦେଖିପାରିବେ ଆର୍ଟିଷ୍ଟ ହୁଅନ୍ତୁ, ସେ ଅନ୍ୟ ପ୍ରଡ୍ୟୁସର୍ସ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ସମସ୍ତେ ଆସିଛନ୍ତି ତାଙ୍କ ସପୋର୍ଟରେ। ତ ସିଏ ଯେଉଁ ପଏଣ୍ଟସ୍ ଗୁଡ଼ା ବି ମେନସନ୍ କରିଛନ୍ତି, ସେଗୁଡ଼ାକ ଆକ୍ଚୁଆଲି ଆମର ରିଅଲ୍ ପ୍ରୋବ୍ଲେମ୍ ଆମ ଷ୍ଟେଟ୍ର। ତ ଡେଫିନେଟଲି ସକ୍ସେସ୍ ଫେଲିୟର ସେଇଟା ତ ଆମେ ଜାଣିନୁ, ବଟ୍ ଆମେ ଆଟେମ୍ପ୍ଟ କରିଛୁ କି ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ସମସ୍ତଙ୍କ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ତାଙ୍କ ପାଖରେ ପହଞ୍ଚିଲା ମାନେ definitely we can expect something positive out of it.
Sanjay ଭାଇ, ଲାଗୁଛି ନିଜ ନିଜର କାମ ଛାଡ଼ିକି ଯେଉଁ ଧାରଣା ସ୍ଥଳରେ ଆସିକି ପହଞ୍ଚିଛନ୍ତି, ସରକାରଙ୍କ ପାଖରେ ଏଇ ଯେଉଁ ଅପିଲଟି ଅଛି, ସରକାର ନିଶ୍ଚିନ୍ତ ଶୁଣିବେ ଆଣ୍ଡ ଓଡ଼ିଆ ସିନେମାକୁ ଯେମିତିକି ସିନେମା ହଲ୍ ମିଳିବ, ସିନେମାକୁ ଯେମିତିକି ପୋଷ୍ଟର ଚିରାଯାଇଛି, ସେସବୁରୁ ସବୁତକ ଜଷ୍ଟିସ୍ ମିଳିବ ବୋଲି ଲାଗୁଛି?
ମୋର ବି ଭରସା ଅଛି, ଯେହେତୁ ଆଜି ଆମେ ସକାଳୁ ଧାରଣା କରିବା ପାଇଁ ସନଲିସା ମ୍ୟାଡ଼ାମ୍, ମୁଁ ଆଉ ପ୍ଲସ୍ ଆମ ଚାଇଲ୍ଡ ଆର୍ଟିଷ୍ଟ ପ୍ରଥମ କରି ଆସିଥିଲୁ। ତାପରେ ବି ବୁଦ୍ଧାଦିତ୍ୟ ଭାଇ ଆସିଲେ, ଏ ଭାଇ ବି ଆସିଲେ, ସାର୍ ବି ସୁଧାକାନ୍ତ ସାର୍ ବି ଆସିଲେ। ଯାହା ଜଣାପଡ଼ୁଛି ସମସ୍ତେ ଆମକୁ ସହଯୋଗ କରିବା ପାଇଁ ଆଗକୁ ମାଡ଼ି ଆସୁଛନ୍ତି। ଏଇଖିନି ଯେଉଁ ବୁଦ୍ଧାଦିତ୍ୟ ଭାଇ କହୁଥିଲେ, ଟିକି ଅପା ଯେଉଁ ଫୋନ୍ କରିଥିଲେ, ଅପରାଜିତା ମହାନ୍ତି ଯେଉଁ ବି ହଉ, ଯାହା ବି ହଉ, ଆମର ମହାଶ୍ୱେତା ଅପା ବି ସିଏ ବି ଫୋନ୍ କରିଥିଲେ। ମୁଁ ବି ଚାହେଁ ଆମେ ଯେମିତି ପ୍ରଡ୍ୟୁସର ଆସୋସିଏସନରେ ଯେତିକି ଜଣ ସବୁ ମେମ୍ବର ଅଛନ୍ତି, ସେମାନେ ବି ଆସ୍ତେ ଆସ୍ତେ ଆସନ୍ତୁ। ଆଉ ସମସ୍ତେ ବି ପ୍ରତିଶ୍ରୁତି ଦେଇଛନ୍ତି ଆମେ ଆଗକୁ ଯିବୁ ବୋଲି। ଯେମିତି ବୁଦ୍ଧହତ୍ୟା ଭାଇ କହିଲେ ଯେ ଆମର ବି ଆର୍ଟିଷ୍ଟ ଆସୋସିଏସନ୍ ବି ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଆମେ ବି ଯିବୁ। ଏମିତି ଆସ୍ତେ ଆସ୍ତେ ଆସୁଛନ୍ତି, କେହି ଏକା ବି ନାହାନ୍ତି। ଆଉ ତାପରେ ବି ପ୍ରଥା ପରେ ବି ଏଇ ଯେଉଁ ସିଷ୍ଟମ୍ ଯେଉଁ ଚେଞ୍ଜ ହେବ, ଏଇଟା ଗୋଟେ ନୂଆ ପ୍ରଥା ଆରମ୍ଭ ହେବ ସିନେମା ଇଣ୍ଡଷ୍ଟ୍ରିଜ୍ର। ଆଉ ଯାହା ବି ହଉ, ସିନେମା ଇଣ୍ଡଷ୍ଟ୍ରିରେ ଯେଉଁ ବି ଆମ ଡିମାଣ୍ଡ ଅଛି, ଯେକୌଣସି ବି ଟକିଜ୍ର ସମସ୍ୟା, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଯାହା ବି ସମସ୍ୟା ଅଛି, ମୁଁ ବି ସରକାର ପାଖକୁ ଲେଟର୍ ଦେଇଛି। ଆମର industrial secretary, chief minister, culture minister, ମୁଁ ମୋ ଲେଟର୍ ବି ସବମିଟ୍ କରିଛି। ଆମେ ଫାଇଟ୍ କରୁଛୁ। ଆଉ ଅନିର୍ଦ୍ଦିଷ୍ଟ କାଳ ଯେହେତୁ ଏଇଟା ଆମର ଗୋଟେ ଧାରଣା ଅଛି, ଏମିତି ଧାରଣା ଚାଲିଥିବ। ଆଉ ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି, ଏଇଟା ଖୁସି ଲାଗୁଛି। ଆଗକୁ ବି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, Producer association, director association, artist association ସମସ୍ତେ ଆସନ୍ତୁ। ଏଇଟା ସମସ୍ତ ପାଇଁ। ଗୋଟେ ପ୍ରଡ୍ୟୁସର ବଞ୍ଚିଲେ ଗୋଟେ ସିନେମା ବଞ୍ଚିବ, ଗୋଟେ ସିନେମା ବଞ୍ଚିଲେ ସେଠି ଡାଇରେକ୍ଟର, ଟେକ୍ନିସିଆନ, ଆର୍ଟିଷ୍ଟ ସମସ୍ତେ ବଞ୍ଚିବେ। ଏଇଟା ସମସ୍ତ ପାଇଁ ବେନିଫିଟ୍। କାହା ନିଜସ୍ୱ ଲାଗି କେହି ଧାରଣା କରୁନାହାନ୍ତି, ଏ ଟୋଟାଲ ଇଣ୍ଡଷ୍ଟ୍ରିଜ୍ ଲାଗି ଆଜି ଆମେ ଧାରଣାରେ ବସିଛୁ।
ମ୍ୟାଡ଼ାମ୍, କ'ଣ ଲାଗୁଛି ଆପଣଙ୍କୁ ଯେ ଆପଣଙ୍କର ଗୋଟେ ଆହ୍ୱାନ, ଯେମିତିକି ଶିଶୁ କଳାକାରଙ୍କଠୁ ଆରମ୍ଭ କରି ବରିଷ୍ଠ ଅଭିନେତା ଅଭିନେତ୍ରୀମାନେ ବି ଆପଣଙ୍କ ସପୋର୍ଟରେ ବାହାରିଥିଲେ ଆଣ୍ଡ ଯଦି ବି ଆସିପାରୁନାହାନ୍ତି, ଫୋନ୍ କଲ୍ରେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଆଣ୍ଡ ଯେଉଁ ଧାରଣାରେ ବସିଛନ୍ତି ତା ପାଇଁକି ଶୁଭ ବାର୍ତ୍ତା ସବୁ ଜଣାଉଛନ୍ତି। କ'ଣ କହିବେ, ଏଇ ଯେଉଁ ଧାରଣାରେ ବସିଛନ୍ତି ଆପଣ, ଆକୁ ନେଇକରି ଲାଗୁଛି ଆପଣଙ୍କର ଯେଉଁ ମନୋବଳ ନେଇକି ଆଗକୁ ବାହାରିଛନ୍ତି, ସେଇ ମନୋବଳ ନେଇକରି ଆପଣଙ୍କର ଯେଉଁ ସବୁ କାମ ପାଇଁକି ଆସିଛନ୍ତି, ସେଇ ସବୁ ସକ୍ସେସ୍ ହେବ ନା ଏଇଠି ହିଁ ମରିଯିବ ବୋଲି ଲାଗୁଛି? ଏଇ ଧାରଣା ସ୍ଥଳରେ ହିଁ ଆପଣଙ୍କର କଥାଟା କଥାରେ ହିଁ ରହିଯିବ?
ହଁ, ପ୍ରଥମେ ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ବୁଦ୍ଧାଦିତ୍ୟ ଭାଇ ଆସିକି ପହଞ୍ଚିଛନ୍ତି, ପ୍ରୀତମ ଭାଇ ଅଛନ୍ତି, ସଞ୍ଜୟ ଭାଇ ଅଛନ୍ତି, ସୁଧାକର ବସନ୍ତ ସାର୍ ଅଛନ୍ତି, ତାପରେ ଅପରାଜିତା ମ୍ୟାମ୍ କଲ୍ କରିକି ଜଣେଇଲେ, ମହାଶ୍ୱେତା ମ୍ୟାମ୍ କଲ୍ କରିଥିଲେ, ଆଉ ବହୁତ ଜଣ ସିନିୟର ଇଣ୍ଡଷ୍ଟ୍ରିର ଆମର ପ୍ରଡ୍ୟୁସର ହୁଅନ୍ତୁ, ସେମାନେ ମୋତେ ସପୋର୍ଟ କରିଛନ୍ତି। ଆଉ ସେଇଥିପାଇଁ ହିଁ ମୁଁ ଆଜି ସାୟଦ ଏଇଠି ବସିପାରିଛି, ସମସ୍ତଙ୍କ ସପୋର୍ଟ ଆଉ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ପାଇଁ, ଆଉ ଲଢ଼ି ପାରୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଜଷ୍ଟିସ୍ ମିଳିବା ପାଇଁ। ଆଉ ନିହାତି ଭାବରେ ଆମେ ତ ସତ୍ୟ ପାଇଁ ଲଢ଼େଇ କରୁଛେ। ଆମ ଚଳଚ୍ଚିତ୍ର ଜଗତରେ ଯାହା ବି ଏବେ ବାଦ ବିବାଦ ଲାଗିକି ରହିଛି, ଯଥାଶୀଘ୍ର ଏଇଟା ସମସ୍ତଙ୍କୁ ଜଣା। ଆଉ ବହୁତ ଜଣ ୟାକୁ ଏଇ ଇଣ୍ଡଷ୍ଟ୍ରିରେ ଏଇଭଳିଆ ସିଚୁଏସନ୍ ଦେଖିକି ମୁହଁ ଫେରେଇ ଦେଉଛନ୍ତି, କହୁଛନ୍ତି କ'ଣ ଚାଲିଛି ଏସବୁ। ତ ମୁଁ ଚାହେଁନି ମୋ ମାଟି ବିଷୟରେ, ମୋ ଓଡ଼ିଶା ବିଷୟରେ କେହି ଏମିତି କହୁ। ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏତେ ଉଚ୍ଚକୋଟୀର, ଯେତେବେଳେ ଆମେ ଗୋଟେ ଫୋନ୍ ମାଧ୍ୟମରେ ପୁରା ୱାର୍ଲଡର ଜିନିଷ ଆମ ଫୋନ୍ରେ ଦେଖିକି ଆମେ ଏଣ୍ଟରଟେନମେଣ୍ଟ ହେଉଛେ, ତାହେଲେ ଆମ କଲଚର, ଆମ ଭାଷା, ଆମ ସାହିତ୍ୟକୁ ଆମେ ସେମାନଙ୍କୁ କାହିଁକି ନ ଦେଖେଇ ପାରିବା? ତ ମୋର ସେଥିପାଇଁ ୟା ପାଇଁ ପ୍ରଶାସନଙ୍କ ମୋତେ ଲାଗୁଛି, ମୋର ଦୃଢ଼ ଆଶା ଓ ବିଶ୍ୱାସ ଅଛି, ସେ ନିହାତି ଭାବରେ ଶୁଣିବେ। ସେ ଯେତେବେଳେ ଏବେ ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି ସବୁ ଜାଗାରେ ମିଟିଂସ୍ ରଖୁଛନ୍ତି, ଦେଶ ବିଦେଶରେ ପ୍ରଚାର କରୁଛନ୍ତି, ତାହେଲେ ଇଣ୍ଡଷ୍ଟ୍ରି ଆମର ସିନେମା ବି ତ ଗୋଟେ ଇଣ୍ଡଷ୍ଟ୍ରି। ଏଇଥିରେ ବି ଆଜି 10,000ରୁ 15,000 ଫ୍ୟାମିଲି ଚଳୁଛନ୍ତି। ତାହେଲେ କାହିଁକି ଆଜି ଯଦି 10,000 15,000 ଫ୍ୟାମିଲି ଚଳୁଛନ୍ତି, କାଲି ସେଇଟା 50,000 ହେବ। ଆଜି ଯଦି କମ୍ ବଜେଟ୍ରେ ଗୋଟେ ପ୍ରଡ୍ୟୁସର ଇନଭେଷ୍ଟମେଣ୍ଟ କରୁଛି, କାଲି ସେଇଟା ଆହୁରି ବଜେଟ୍ ବଢ଼ିବ। ଆମେ ବି ଆମ ସିନେମା ଇଣ୍ଡଷ୍ଟ୍ରିକୁ ଗୋଟେ ଲେଭେଲରେ ନେଇକି ଗର୍ବର ସହିତ ଯେମିତି କହିପାରିବା ଆମେ ଓଡ଼ିଆ ସିନେମା କରିଛୁ ବୋଲି, ଆଉ ଲୋକ ବି ସେଇଟା କହିବେ, ଆରେ ଆମେ ଓଡ଼ିଆ ସିନେମା ଦେଖୁଛୁ ବୋଲି। ତ ନିହାତି ଭାବରେ ପ୍ରଶାସନ ୟାର ଶୁଣିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି।
ବୁଦ୍ଧାଦିତ୍ୟ ଭାଇଙ୍କ ପାଖକୁ ଯିବ। ଭାଇ, ଆପଣ ଯେମିତି ପୂର୍ବରୁ ବି କହି ଆସିଛନ୍ତି, ଓଡ଼ିଆ ସିନେମାରେ ସିନେମା ହଲ୍ ନାହିଁ, ସିନେମା ବହୁତ ଗୁଡ଼ିଏ ସିନେମା ଯେମିତିକି ବହୁ କଳାକାର ଯିବେନି ପ୍ରମୋସନ୍ ପାଇଁକି, କି ସେ ସିନେମାରେ ଆମେ ନାହୁଁ, ସେ ସିନେମା କ'ଣ ପାଇଁ ଆମେ ପ୍ରମୋସନ୍ କରିବା ପାଇଁ ଯିବୁ, ଏକଥା ଆଗରୁ ବି ଆପଣ କହିଛନ୍ତି। କିନ୍ତୁ ଆପଣ କ'ଣ ପାଇଁ ଏମିତି ଧାରଣା ଦେଉନଥିଲେ, କ'ଣ ପାଇଁ ଏମିତି ଆଗକୁ ଆସୁନଥିଲେ? ଗୋଟେ ଝିଅ ଆସିଲା ପରେ ଯାଇକି ତାଙ୍କୁ ସପୋର୍ଟ କରିବା ପାଇଁ ଆପଣ ଆସିଛନ୍ତି।
ଧନ୍ୟବାଦ, ଆପଣ ମୋର ବାର୍ତ୍ତାକୁ ପୁଣି ଥରେ କହିଛନ୍ତି। ମୁଁ ଯେବେଠୁ ଇଣ୍ଡଷ୍ଟ୍ରି ନଥିଲି ବି ମୋର ଗୋଟେ ଭିତରୁ ଗୋଟେ ସବୁବେଳେ ଭଲ ପାଇବା ରହି ଆସିଛି କଳା ପ୍ରତି, ସେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବିଶେଷ କରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଏଥିପାଇଁ ନୁହେଁ ଯେ ଖାଲି ମୋ ପରିବାରକୁ ଏତେ ଯଶ ଦେଇଛନ୍ତି, ମୋ ମାଉସୀ ମଉସାଙ୍କୁ, କାରଣ ମୁଁ ବହୁତ ଭଲ ପାଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ମୋତେ ୱିକିପିଡ଼ିଆ ବି କୁହାଯାଏ। ତ ମୋର ଇଣ୍ଡଷ୍ଟ୍ରିରୁ ଜଏନ୍ କରିବା ଆଗରୁ ମୋ ଅଭ୍ୟାସ ଥିଲା, ମୁଁ ବମ୍ବେରୁ ଫୋନ୍ କରିବି, ଆପଣ ଅନ୍ଧାଧୁନ କାହାକୁ ବି ଫୋନ୍ କରିଦେବେ ଯେ କେବେ ନା କେବେ ବୁଦ୍ଧାଦିତ୍ୟ ମହାନ୍ତିଙ୍କର ଫୋନ୍ ଯାଇଥିବ ତାଙ୍କ ପାଖକୁ। ଏ କାମଟା ବହୁତ ଭଲ ଲାଗିଲା। ସେମ୍ ଗୋସ୍ ଫର୍ ସନଲିସା। ଯେତେବେଳେ ତାଙ୍କ ବାଇଟ୍ ଦେଖିଲି, ମୁଁ ବହୁତ ହୃଦୟସ୍ପର୍ଶୀ ଲାଗିଲା ମୋତେ ତାଙ୍କ କଥା। ତ ମୁଁ ବର୍ଷ ବର୍ଷ ହେଲାଣି କି ଅନ୍ୟଙ୍କ ପ୍ରିମିୟର୍ସକୁ ଯାଏ କିମ୍ବା ଟିକେଟ୍ କାଟି ଫିଲ୍ମ ଯାଏ, ଭଲ ଖରାପ ତାଙ୍କୁ ପର୍ସନାଲି ଫୋନ୍ କରି କୁହେ। ପବ୍ଲିକଲି ମୋତେ କେବେ ପାଇବେନି ଯେ ମୁଁ ନିନ୍ଦା କରିଥିବି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ସମସ୍ୟା ଅଛି, ଡେଫିନେଟଲି ଅଛି, ବଟ୍ ସେ ସମସ୍ୟାଟା ଆମକୁ ସଲ୍ଭ କରିବାକୁ ପଡ଼ିବ, ତାକୁ ଦାଣ୍ଡରେ ନେଇ ପିଟିବା ଉଚିତ ନୁହେଁ। ତ ମୋର ଦୁଇଟି କଥା, ତିନିଟି ରାଦର। ପ୍ରଥମ ହେଉଛି ଆମ ଇଣ୍ଡଷ୍ଟ୍ରିର କଳାକାରମାନଙ୍କୁ ଏବେ ବହୁତ ଡେରି ହେଇଗଲାଣି, 2024 ଆସିଲାଣି, ନେଟଫ୍ଲିକ୍ସ, OTT platform. ଏବେ ଯଦି ଆପଣ ଚାହୁଁଛନ୍ତି ଅଡ଼ିଏନ୍ସ ତାଙ୍କର 4-5 ଘଣ୍ଟାର ସମୟ, ମାନେ ଯିବା ଆସିବା ହଲ୍ରେ ବସି ତାଙ୍କ ଝାଳବୁହା ପଇସା ଟ୍ୟାକ୍ସ ଦେଇ, ଯେଉଁଟା ଟମାଟୋ ମାତ୍ର 150 ଟଙ୍କା ଥିଲା କିଛି ଦିନ ଆଗରୁ, ଖର୍ଚ୍ଚ କରେ, ତାହେଲେ ପରସ୍ପର ଫିଲ୍ମ ଆଗେ ଦେଖନ୍ତୁ, ପରସ୍ପରକୁ ସପୋର୍ଟ କରନ୍ତୁ, ପରସ୍ପରଙ୍କୁ ଭାଇଚାରାଟା ନିଭାନ୍ତୁ। ଖାଲି ବସିକି ମୁଁ ଅପଡେଟ୍ ଦେଇଦେବି ହ୍ୱାଟ୍ସଆପ୍ରେ, it's very easy, କିମ୍ବା ଫେସବୁକ୍ରେ କି I support Ollywood, କି ମୋତେ ୟାଙ୍କ କଥାଟା ବହୁତ ଭଲ ଲାଗିଲା, ଆମେ କାଟି। ଯଦି ମୁଁ ଆସିକି ଦେଢ଼ ଘଣ୍ଟା କାରରେ ନ ଆସିକି ଯଦି ୟାଙ୍କ କଥା ମୁଁ ସପୋର୍ଟ ନ କରିବି, ତାହେଲେ ମୋର actions does more than word, ସେଟା ମୋର ପ୍ରମାଣିତ ହେବ ନାହିଁ। ତ ମୁଁ ସବୁବେଳେ କହି ଆସୁଛି, ଏବେ ବି। ଦ୍ୱିତୀୟ କଥା, ମିଶନ ଶକ୍ତି ହଉ, ହକି ଯଦି ଆଜି ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚି ଆମର ମାନ୍ୟବର ସରକାରଙ୍କ ଯୋଗୁଁ, ସିନେମା ବି 80 ବର୍ଷ ଉପରେ ହେଲାଣି ଓଡ଼ିଆ ସିନେମା। ଏଇଟା ବି ଗୋଟେ କଲଚର, ଏଇଟା ଗୋଟେ ପରମ୍ପରା, ଏଇଟା ଗୋଟେ ପ୍ରତିନିଧି ପ୍ରତିଛବି ଆମ ମାଟିର। ଭଲ ଖରାପ ଇଏ ସେ ଅଲଗା କଥା। ଏବେ ନାନା ପ୍ରକାର ଫିଲ୍ମସ୍ ଆସିଲା, ଦଶହରାରେ ତିନିଟା ବଡ଼ କମର୍ସିଆଲ ଫିଲ୍ମ ଆସିଲା, ଆମ ଡେଲିଭରି ବୟ ଥିଲା, ଦମନ ହେଲା, ପ୍ରତୀକ୍ଷା, ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଆ ରାଷ୍ଟ୍ରପତି ପୁରସ୍କୃତ କଲେ। ତ ଆମେ ପ୍ରଚେଷ୍ଟା କରିଛୁ, କିନ୍ତୁ ଆମକୁ ପ୍ରତ୍ୟେକ ହଲ୍ସରେ 300 blocks, sorry, 300 ବ୍ଲକ୍ସରେ ଆମକୁ 100 or 200 seaters with 100 ରୁପିଜ୍ର ଟିକେଟ୍ ବାଲା ଥିଏଟର୍ସ ଦରକାର, ସେମି ଅର୍ବାନ୍ ଏରିଆଜରେ ବିଶେଷ କରି।
23 ତାରିଖ ଦିନ ମାନେ ପ୍ରଥା ସିନେମାର ପ୍ରଯୋଜିକା ସନଲିସା ମ୍ୟାଡ଼ାମ୍ ଆହ୍ୱାନ ଦେଇଥିଲେ ବୋଲି, ଧାରଣା ଦେବେ ବୋଲି କହିଥିଲେ ବୋଲି ଆପଣ ଆଜି ତାଙ୍କ ସହିତ ସହଯୋଗ କରିବା ପାଇଁ, ସେ କାହିଁକି ଆଗରୁ ଆପଣମାନେ ବାହାରୁ ନଥିଲେ? କାହିଁକି ଓଡ଼ିଆ ସିନେମାକୁ ବଞ୍ଚିବା ପାଇଁ ଆଜି ହିଁ ବାହାରୁଛନ୍ତି? କାହିଁକି ଆଗରୁ ବାହାରୁ ନଥିଲେ? କାହିଁକି ନା ଆଗରୁ ବି ତ ଆମ ଓଡ଼ିଆ ସିନେମା ଖରାପ ପରିସ୍ଥିତି ଦେଇକି ଗତି କରୁଥିଲା।
ସବୁର ଗୋଟେ ସମୟ ଥାଏ, ଗୋଟେ ନାରୀ ହିଁ ବୋଧେ ଥିଲେ ନିର୍ଦ୍ଦିଷ୍ଟ ସମୟରେ ଯେ ସେ ଆଗକୁ ନେବେ ଆଉ ଆମେମାନେ ସାଥରେ ଠିଆ ହେବୁ। ତ ସବୁର ଗୋଟେ ସମୟ ଥାଏ। ବୋଧେ ସମସ୍ତେ ଚେଷ୍ଟା କରୁଥିଲେ, ଏମାନଙ୍କ ଚେଷ୍ଟା। ଆମେ ସରକାରଙ୍କୁ ନିମନ୍ତ୍ରଣ ପଠେଇଛୁ। ଆମର ତ ସରକାର, ଆମର ଭାଇମାନେ ପାୱାର ବି ଅଛନ୍ତି କି ମିନିଷ୍ଟ୍ରି ବି ଅଛନ୍ତି। 6 ମାସ ପରେ ସେଇ ସରକାର, ସେଇ କଳାକାରମାନେ ପ୍ରଚାର କରିବେ ଯେଉଁମାନେ ଆମ ଇଣ୍ଡଷ୍ଟ୍ରିର। ତ ତାଙ୍କ ପାଇଁ ଏତିକି ମୋତେ ଲାଗୁଛି ସେ କରିପାରିବେ। ଆଣ୍ଡ ସନଲିସାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ପ୍ରଥମ 15-20 ଦିନ ଆଗରୁ ଫୋନ୍ କରିଥିଲି, ତାଙ୍କ ବାଇଟ୍ସ ଦେଖି ମହାଶ୍ୱେତା ମ୍ୟାଡ଼ାମଙ୍କର। ଇଭନ୍ ତାଙ୍କୁ ସେତେବେଳେ କହିଥିଲି ଯେ ମୁଁ ଏଇନେ ଏସି ରୁମ୍ରେ ବସିଛି, ଆରାମରେ ମୋର ଖଟରେ ବସିକି ମୁଁ ତୁମକୁ ମେସେଜ୍ କରୁଛି କି ଫୋନ୍ କରୁଛି, it is very easy, କିନ୍ତୁ ମୁଁ ଚାହେଁ ତୁମକୁ ମୁଁ ପବ୍ଲିକଲି ସପୋର୍ଟ କରିବି, not even in social media, physically ମୁଁ ଯାଇ ସପୋର୍ଟ କରିବି। ସୋ ସେ କେବେ ମୋତେ ନିମନ୍ତ୍ରଣ ନେଇନାହାନ୍ତି, ଏଇଟା ତାଙ୍କ ବଡ଼ପନ କି ତାଙ୍କ PR agent ବି ଆମକୁ ଫୋନ୍ କରିନାହାନ୍ତି, ମେସେଜ୍ କରିନାହାନ୍ତି। ମୁଁ ସେଇ ଭିଡ଼ିଓ ଦେଖିଥିଲି 15 ଦିନ ତଳେ, ମୋର ମନେ ଥିଲା, ମୁଁ ଖୋଜିଲି ଆଜି ସତରେ ହେଉଛି କି ନାହିଁ। ସନଲିସାଙ୍କ ବାଇଟ୍ ଦେଖିଲି, ଚୁପଚାପ ଗାଡ଼ି ଦେଲି। I think ଆପଣଙ୍କ ସହିତ ବି କଥାବାର୍ତ୍ତା ହେଲି, ଆମେ କୋଅର୍ଡିନେଟ୍ କଲୁ, ଆପଣ ବି ଆସିଛନ୍ତି ଗୌତମୀ, ବହୁତ ଧନ୍ୟବାଦ, ଏତେ ବଡ଼ ଚ୍ୟାନେଲ୍ ଆପଣଙ୍କର, ଆଣ୍ଡ ସେଇଥିପାଇଁ ସପୋର୍ଟ କଲୁ।
ଯୋଉ ଗୋଟେ ଲାଇନଟା ଅଛି ନା, जो मैं तो चला था अकेले जाने में मंजिल, लोग मिलते गए कारवां बनता चला। ତ ପ୍ରଥମ ଏକଲା ଥିଲେ, ଏବେ ଆମେ ସମସ୍ତେ ଅଛୁ। ଆଉ ଯେଉଁମାନେ ଉପସ୍ଥିତ ହେଇପାରୁନାହାନ୍ତି କୌଣସି କାରଣ ପାଇଁ, କୌଣସି ମିନିଷ୍ଟର କ୍ଲିୟର ହେଇନାହାନ୍ତି, ଫୋନ୍ କରୁଛନ୍ତି, ମୁଁ ଚାହେଁ ସେମାନେ ବି ଆସନ୍ତୁ। I think ସନଲିସା ଏଠି ଗୁଡ଼ାଏ 3-4 ଦିନ ପର୍ଯ୍ୟନ୍ତ ବୋଧେ ବସିବେ। ମୁଁ ଚାହିଁବି ଏ ଝିଅଟି ଖରାରେ ନ ବସୁ ବେଶୀ ଦିନ। ଏତେ ଯଦି ମିଶନ ଶକ୍ତି ହେଉଛି, ଇଏ ହେଉଛି ଶକ୍ତିର ପ୍ରତୀକ। ଏ ମିଶନଟା ବି ଜଲ୍ଦି ପୂରଣ ହଉ ନା କ'ଣ?
ସୁଧାକର ସାର୍ଙ୍କ ପାଖକୁ ଯିବା। ସାର୍, ଆପଣ ହିଁ ଜଣେ ଆସିଛନ୍ତି ମୋତେ ଲାଗୁଛି, ଯାହା ଡିରେକ୍ଟର ଆଉ କେହି ଆସିନାହାନ୍ତି, କ'ଣ କହିବେ?
ନାଇଁ, ମୁଁ ବି ଜାଣିନଥିଲି ଏମିତି ଗୋଟେ ମିଟ୍ ଅଛି ବୋଲି, ବଟ୍ ଫେସବୁକ୍ରେ ଅର୍ ହ୍ୱାଟ୍ସଆପ୍ରେ ଦେଖିଲେ ସାରିଲା ପରେ ମୁଁ ଆସିଛି ଏଠି। ସମସ୍ତଙ୍କୁ ଏ ନ୍ୟୁଜ୍ ଜାଣିନଥିବ, ସେମାନେ ଦେଖିଲେ 100% ସେମାନେ ଆସିବ।
କ'ଣ କହିବେ, ଏଇ ଯେଉଁ ଓଡ଼ିଆ ସିନେମାକୁ ଜଷ୍ଟିସ୍, ଓଡ଼ିଆ ସିନେମାକୁ ବଞ୍ଚାଇବା ପାଇଁ କି ଯେଉଁ ଧାରଣାଟି ରହିଛି, ବା ଏଇଟା କେଉଁ ଦିନରୁ ଆରମ୍ଭ ହେଲାଣି, କିନ୍ତୁ ଆଜି ପ୍ରଡ୍ୟୁସର ସନଲିସା ପଟେଲ ହିଁ ଆଗକୁ ସାମ୍ନାକୁ ଆସିଛନ୍ତି, ତ ସମସ୍ତେ ତାଙ୍କୁ ସାଥ ଦେବା ପାଇଁ ଆପଣମାନେ ଆସିଛନ୍ତି। ତ ଓଡ଼ିଆ ସିନେମାକୁ ବଞ୍ଚାଇବା ପାଇଁ କ'ଣ କେବଳ ସେଇ ଜଣେ ମହିଳା ହିଁ ଆଗକୁ ଆସିଲେ ହେଇଯିବ, ଆଉ ସମସ୍ତଙ୍କର ସହଯୋଗ ନିହାତି ଦରକାର? ଗୋଟେ ଡିରେକ୍ଟର ହିସାବରେ କ'ଣ କହିବେ?
ନାଇଁ, ଓଡ଼ିଆ ସିନେମା ଭଲ ଥିଲା 2019 ତକ। ମୋର ବଲଙ୍ଗ ଟକା ବି ହେଇଥିଲା, ସମଥିଙ୍ଗ ସମଥିଙ୍ଗ ବହୁତ ବଡ଼ ବଡ଼ ହିଟ୍ ବି ହେଇଥିଲି। But after the pandemic, Covid pandemic, ଧୀରେ ଧୀରେ ବସିଗଲା। ପୁଣି like Daman, like Pratiksha, Delivery Boy, Cuttack, ଏମିତି ବହୁତ ବହୁତ ସିନେମା ଆଗେ ଆସିଲା और ସେମାନେ ବି ବହୁତ ବକ୍ସ ଅଫିସ୍ में ବହୁତ ବଡ଼ ହିଟ୍ ହେଲା। ଆଣ୍ଡ ଇନକ୍ଲୁଡ଼ିଂ ପ୍ରଥା ସିନେମା ମୁଁ ଦେଖିଛି। ସନଲିସା ମ୍ୟାଡ଼ାମ୍ ମୋତେ ଡାକିନେ, but automatically I went because Odia ସିନେମାକୁ ମୁଁ ଭଲ ପାଏ और ଓଡ଼ିଆ ସିନେମାକୁ ମୁଁ ବହୁତ ଗର୍ବିତ। ମୁଁ be a South Indian, I love to make Odia cinemas. So ସେମିତି ମୁଁ ସବୁ ଓଡ଼ିଆ ସିନେମା ଦେଖେ। ତ ସେମିତି ପ୍ରାତା ଫିଲ୍ମ ବି ଦେଖିଛି ଆଉ ବହୁତ ବଢ଼ିଆ ମେକିଂ, ବହୁତ ବଢ଼ିଆ ଫିଲ୍ମ ଥିଲି। ବଟ୍ ତାଙ୍କର କିଛି ଅସୁବିଧା ହେଲା, ସେ ଅସୁବିଧା ଆମେ ନିଜ ଭାଇମାନେ କରୁଛନ୍ତି, ସେ ଭାଇମାନେ ବି ଆମ ଘରବାଲା है। ତ don't do such things. Let's promote Odia cinema, let's love Odia cinema, let like Odia cinema. ବାହାର ସିନେମା, ସାଉଥ ଇଣ୍ଡିଆନ୍ ଫିଲ୍ମ और ହିନ୍ଦୀ ଫିଲ୍ମ ବଢ଼ିଆ, ଆମ ସିନେମା ବି ବାହାରକୁ ଯିବାର ଅଛି और ସମସ୍ତ ଦେଖିବାର ଅଛି। ତ ସେଇଥିରେ ଆମେ ସନଲିସା take good step. ତ ସେଥିପାଇଁ ତାକୁ ସପୋର୍ଟ କରିବା ପାଇଁ, ତାକୁ ଟିକେ କମ୍ଫର୍ଟେବଲ୍ और ପ୍ରମିସ୍ ଦେବା ପାଇଁ ମୁଁ ଆସିଛି ଏଠି। So not only Sonalisa, even Pritam, young producer, ବହୁତ ଭଲ ଭଲ ସିନେମା କରୁଛି। ଆଣ୍ଡ ଓଡ଼ିଆ ସିନେମା ଏତେ ଲସ୍ ହେଲେ ବି is investing money and is making movie to entertain the people. So उनका भी मैं बहुत बहुत धन्यवाद ଦେବି। And this promising meet, I think, because ବହୁତ ଶୀଘ୍ର ସମସ୍ତ ଆସିବ, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ଏ ଜାଗାରେ ବସିବ और they will support Odia film industry.